ପୁଅ ମାଡ଼ରୁ ରକ୍ଷା ପାଇବାକୁ ଉପଜିଲ୍ଲାପାଳଙ୍କୁ ନିବେଦନ କଲେ ମା। ବାପା ମା ପୁଅଟିଏ ପାଇବା ପାଇଁ ଠାକୁରଙ୍କ ନିକଟରେ କେତେ ଯେ ପ୍ରାର୍ଥନା କରିଥାନ୍ତି। ଆଶା ଥାଏ ପୁଅ ବଡ଼ ହେଲେ ବାପା ମାଙ୍କୁ ସେବା ଯତ୍ନ କରିବ। ହେଲେ ଆଜିର ସଭ୍ୟ ସମାଜ ବାପା ମା ବୃଦ୍ଧ ହୋଇଗଲେ ସେମାନଙ୍କୁ ଅଣଦେଖା କରି ନିର୍ଯାତନା ଦେବାକୁ ପଛାଉନାହାନ୍ତି। ଏପରି ଏକ ଘଟଣା, ପୁଅ ଓ ବୋହୂର ମାଡ଼ ଓ ନିର୍ଯାତନା ସହି ନପାରି ମା ଧାଇଁ ଆସିଛି ଉପଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିବାକୁ। କେଉଁଝର ଜିଲ୍ଲା ନନ୍ଦିପଦା ଥାନା ବଣିଆରୀ ଗାଁର 70 ବର୍ଷୀୟ ବୃଦ୍ଧା ରଜନୀ ସାହୁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ କରିଛନ୍ତି। ଏକମାତ୍ର ପୁଅ ତାଙ୍କର ରାସନ କାର୍ଡର ଚାଉଳଠାରୁ ଆରମ୍ଭ କରି ଭତ୍ତା ପଇସା ଛଡ଼େଇ ନେବା ପରେ ଖାଇବାକୁ ମୁଠେ ଦେବା ତ ଦୂରର କଥା, ନିଜ ଘରେ ପୂରାଇ ଦେଉନଥିବା ଅଭିଯୋଗ କରିଛନ୍ତି। ବୃଦ୍ଧା ମା ଜଣକ ବାରମ୍ବାର ଥାନାକୁ ଯାଇ ନିରାଶ ହେବା ପରେ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ତାଙ୍କୁ ତାଙ୍କ ପୁଅର ନିର୍ଯାତନାରୁ ରକ୍ଷା କରିବାକୁ ଆକୁଳ ନିବେଦନ କରିଛନ୍ତି। ପରେ ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ ବୃଦ୍ଧା ମାଙ୍କୁ ବୁଝାସୁଝା କରିବା ସହ ତାକୁ ଆଇନର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି।
ଗୋଟେ ପୁଅ ବୋହୂ ଗୋଟେ ମାରୁଛନ୍ତି, ପିଟୁଛନ୍ତି, ବନିକିରା ଆଣି ଯାଉଛନ୍ତି, ଶିଳିପଦାରେ ଛେଚି ଯାଉଛନ୍ତି, ମା ତାକୁ ଭାଷା କହୁଛନ୍ତି। ପୁଅ ଯାହା କହୁଛି ମା ବୋଉ ସେଇଆ କହୁଛି। ଏ ଯେଉଁ ଅଣ୍ଡରା ଭାଷାଟା କ'ଣ କହିମି? ଗୋଟେ ଆୟୁ କରିଥିଲି, ମୋତେ ଏଇଠି ରଖେଇଦେଲାନି। ଝିଅ ଖଣ୍ଡେ କରିଥିଲା ତାର, ସେ ଗରିବ ଲୋକ ଟିକେ ସେ କିଲୋ ଚାଉଳ ଭତ୍ତା ପଇସା ପାଉଛ, ପଇସା ପାଉଛ। ସେ ଭକ୍ତ ବଗି ସେ ପୁଅ ତ ଅନଉଛି, ତାକୁ ସେ ନେଇ ଗାଳି ମାଡ଼ ଦିଆହଉଛି ଆଜ୍ଞା। ମୁଁ ଥାନା ସବୁ କହିଦେବେ, ମିଳିମିଶିକି ଚଳ, ଚଳିବା କଥା। ସିଏ ଇଆଡ଼େ ବୋଲେ ସିଆଡ଼େ କରିଦେଲେ ଥାନା ବାଲା ଆମକୁ କହିବେ ତୁମେ ବାରି ଇଏ ସିଏ କହିବେ। ମୁଁ କି ମୋତେ ରହିନି, ମୋତେ ଟିକେ ତୁମେ ସାହାଯ୍ୟ କର।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।